ସ୍କୁଲ ମିଶ୍ରଣକୁ ତୀବ୍ର ବିରୋଧ। ଧାରଣାରେ ରାଜଧାନୀର ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଓ ଅଭିଭାବକ। ଶ୍ରେଣୀ ବର୍ଜନ କରି ଆନ୍ଦୋଳନ। ରମାଦେବୀ ଜୁନିୟର କଲେଜ ସ୍ଥାନାନ୍ତର ପାଇଁ ବଏଜ୍ ହାଇସ୍କୁଲ ସହିତ ଗାର୍ଲସ ହାଇସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ। ଗଞ୍ଜାମ ସାନଖେମୁଣ୍ଡିରୁ ନକଲି ଡାକ୍ତର ଗିରଫ। ଡେଙ୍ଗାଉସ୍ତର ଘରୋଇ କ୍ଲିନିକ୍ରୁ ଗିରଫ କଲା ଦିଗପହଣ୍ଡି ପୋଲିସ। ନିଜକୁ ଦିଲ୍ଲୀ ଏବଂ ଭୁବନେଶ୍ୱର ଏମ୍ସ ଡାକ୍ତର କହି ବର୍ଷ ବର୍ଷ ଧରି ଚଳାଇଥିଲେ ରୋଗୀ ସେବା। କଟକ ରାଣୀହାଟରେ ବି ଚାଲୁଥିଲା କ୍ଲିନିକ୍। ତେଜିଲା ରାଜଧାନୀର ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀ ଉଚ୍ଛେଦ ଦାବି। ଆଜିଠାରୁ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ବିଏମ୍ସି ପଦକ୍ଷେପ ନେଉନଥିବାରୁ ପ୍ରତିବାଦ। ଦୀର୍ଘଦିନ ଧରି ସ୍ଥାୟୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ବିନିକାରେ ସର୍ବାଧିକ 165.2 ମିଲିମିଟର ବର୍ଷା ରେକର୍ଡ। ସେପଟେ ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବାର ସମ୍ଭାବନା। ଏପଟେ ସମ୍ବଲପୁର ସହରର କିଛି ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ବଲାଙ୍ଗୀର କଣ୍ଟାବାଞ୍ଜି ଲଳିତ ଜୈନ ମୃତ୍ୟୁ ମାମଲା। ଓଟିଭି ହାତରେ ଲାଗିଲା ମୃତଦେହର ଏକ୍ସକ୍ଲୁସିଭ ଫଟୋ। ଲଳିତଙ୍କ ଦେହରେ ଅନ୍ତବସ୍ତ୍ର ଥିବାରୁ ଶବ ବ୍ୟବଚ୍ଛେଦ ହୋଇଛି କି ନାହିଁ, ତାକୁ ନେଇ ପୁଣି ବଢ଼ିଲା ସନ୍ଦେହ। କାଲି ଲଳିତଙ୍କର ବାପା ଆଣିଥିଲେ ଅଭିଯୋଗ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ମାତିଛନ୍ତି ହାତୀପଲ। ଦଳରେ ବୁଲୁଛନ୍ତି 20ରୁ ଅଧିକ ହାତୀ। 15 ଦିନ ହେବ ଆତଙ୍କରେ ଅଞ୍ଚଳବାସୀ। ଭାଙ୍ଗିଲେଣି 20ରୁ ଅଧିକ ଘର। ବ୍ୟାପକ ଫସଲ ନଷ୍ଟ କରିଥିବାର ବି ଅଭିଯୋଗ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ବେଙ୍ଗାଲୁରୁରେ ଆଜି ବିରୋଧୀ ମେଣ୍ଟର ଦ୍ୱିତୀୟ ବୈଠକ। ସାମିଲ ହୋଇପାରନ୍ତି 24ଟି ଅଣ ବିଜେପି ଦଳ। ଯୋଗଦେବ ଆମ୍ ଆଦମୀ ପାର୍ଟି। ପୂର୍ବରୁ ପଟନାରେ ହୋଇଥିଲା ପ୍ରଥମ ବୈଠକ। ସେପଟେ ଆସନ୍ତାକାଲି ଦିଲ୍ଲୀରେ ବସୁଛି ଏନ୍ଡିଏ ସହଯୋଗୀ ଦଳଙ୍କର ବୈଠକ।